ରାଜଧାନୀରେ ଡିଜିଟାଲ୍ ଆରେଷ୍ଟ ଆତଙ୍କ। ଦିନକରେ ଦୁଇ ଜଣଙ୍କଠାରୁ 40 ଲକ୍ଷ ଲୁଟି ନେଇଛନ୍ତି ସାଇବର ଲୁଟେରା। ସୁପ୍ରିମକୋର୍ଟଙ୍କ ନକଲି ଆରେଷ୍ଟ ୱାରେଣ୍ଟ ଦେଖାଇ ଖାଲି କରିଦେଇଛନ୍ତି ଆକାଉଣ୍ଟ। ଠକେଇର ଶିକାର ବ୍ୟକ୍ତି ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସାବଧାନ ରାଜଧାନୀ ବାସିନ୍ଦା, ଏବେ ସାଇବର ଲୁଟେରାଙ୍କ ଠକେଇର ନୂଆ ତରିକା ଡିଜିଟାଲ୍ ଆରେଷ୍ଟ। ଅନଲାଇନରେ ବଡ଼ ବଡ଼ ଅଫିସରଙ୍କୁ ବୋକା ବନାଇ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପ୍ରଥମେ ଆସୁଛି ଅଡିଓ କଲ୍, ପରେ ଭିଡ଼ିଓ କଲ୍ରେ ଧମକ ଦେଇ ଖାଲି କରିଦେଉଛନ୍ତି ଆକାଉଣ୍ଟ। ଭୁବନେଶ୍ୱର ସାଇବର ଥାନାରେ ପୁଣି ଏଭଳି ଦୁଇଟି ଅଭିଯୋଗ ଆସିଛି। ଜଣେ ବ୍ୟକ୍ତିଙ୍କୁ 9954945144 ନମ୍ବରରୁ କ୍ରାଇମବ୍ରାଞ୍ଚ ଅଧିକାରୀ ନାଁରେ ଫୋନ୍ ଆସିଲା, ଆଉ ତାଙ୍କ ନାଁରେ ଆସିଥିବା ପାର୍ସଲରେ ଡ୍ରଗ୍ସ ଥିବା କହିଥିଲେ, ଆଉ 15 ଲକ୍ଷ ଟଙ୍କା ଦେଲେ କେସ୍ ରଫାଦଫା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ସେହିପରି ଆଉ ଜଣେ ବ୍ୟକ୍ତିଙ୍କୁ 6366698960 ନମ୍ବରରୁ ମୁମ୍ବାଇ ପୋଲିସ ନାଁରେ ଆସିଲା ଭିଡ଼ିଓ କଲ୍। କ୍ରେଡିଟ୍ କାର୍ଡରେ ମନି ଲଣ୍ଡରିଂ ହୋଇଥିବା କହିଥିଲେ। ଏକାଧିକ ଦଫା ଲାଗିଥିବା ସୁପ୍ରିମକୋର୍ଟଙ୍କ ନକଲି ଆରେଷ୍ଟ ୱାରେଣ୍ଟ ବି ଦେଖାଇଲେ। ଏମିତି ଧମକ ଦେଇ ପାଖାପାଖି 25 ଲକ୍ଷ ଟଙ୍କା ଲୁଟି ନେଲେ। ସାଇବର ଫ୍ରଡର ଶିକାର ହୋଇଥିବା ଜାଣିବା ପରେ ଦୁଇ ଜଣ ବ୍ୟକ୍ତି ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଯେଉଁ ଠକମାନେ ସେ ପ୍ରଥମେ ଆପଣଙ୍କର କିଛି କୁରିଅର ବା କିଛି ଜିନିଷ ଯାଉଥିଲା ଏବଂ ସେଥିରେ ଡ୍ରଗ୍ସ ବାହାରିଛି, ଆପଣଙ୍କର ଫୋନ୍ ନମ୍ବର, ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ ନମ୍ବର ଏମିତି ସେଥିରେ ଲିଙ୍କେଜ୍ ହେଇଛି, ବା ଆପଣଙ୍କର ଯେଉଁ ବିଭିନ୍ନ ଫ୍ରଡୁଲେଣ୍ଟ କେସ୍ରେ ଆପଣଙ୍କ ନମ୍ବର ବାହାରିଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ବାହାରିଛି, ଏମିତି କରିକି ପ୍ରଥମେ ଆପଣଙ୍କୁ ଫୋନ୍ ଆସିବ। ଫୋନ୍ ଆସିଲା ପରେ ପୁଣି ସେମାନେ କହୁଛନ୍ତି ଯେ ଆପଣଙ୍କ କେସ୍ଟା ଆଇଦର ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚ ହେଉ ବା CBI ହେଉ ବା ED ବା ନାର୍କୋଟିକ୍ସ ବ୍ୟୁରୋ ବା କ୍ରାଇମ୍ ବ୍ରାଞ୍ଚ, ଏଇ ଟାଇପ୍ର ବିଭିନ୍ନ ପ୍ରକାର ପୁଲିସ ଅର୍ଗାନାଇଜେସନକୁ ରେଫର ହେଇଛି ବୋଲି ସେମାନେ କହିବେ। ଏବଂ ତାପରେ ଆଉ ଜଣେ ଠକ ସେ ପୁଲିସ ଡ୍ରେସ୍ ପିନ୍ଧି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ହେଉ ବା ସ୍କାଇପ୍ରେ ଭିଡ଼ିଓ କଲ୍ ବା ଟେଲିଗ୍ରାମରେ ଭିଡ଼ିଓ କଲ୍ କରିକି ଆପଣଙ୍କ ସହିତ କଥା ହେବେ।
ତେବେ ଏଭଳି ଫୋନ୍ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ତାଙ୍କ କହିବା କଥା, ପୋଲିସ କେବେ ଭିଡ଼ିଓ କଲ୍ରେ ପଚରା ଉଚରା କରେ ନାହିଁ। ଏଭଳି କଲ୍ ଆସୁଥିଲେ ସଙ୍ଗେ ସଙ୍ଗେ 1930କୁ କଲ୍ କରନ୍ତୁ। ଏଥିସହ ଚକ୍ଷୁ ପୋର୍ଟାଲରେ ରିପୋର୍ଟ କରିବା ସହ ସାଇବର ଥାନାରେ ଜଣାଇବାକୁ ପୋଲିସ କମିଶନର ଅପିଲ କରିଛନ୍ତି। ଏଭଳି ଫୋନ୍ ଆସିଲେ ତୁରନ୍ତ କଲ୍ କାଟି ନମ୍ବରକୁ ବ୍ଲକ୍ ମାରିବା ସହ ବିଚଳିତ ନ ହେବାକୁ ପରାମର୍ଶ ଦେଇଛନ୍ତି ମନସ୍ତତ୍ତ୍ୱବିତ୍।
ପ୍ରଥମେ କହିବାକୁ ଚାହିଁବି ଯେ କୌଣସି ପୁଲିସ କେବେ ବି ଭିଡ଼ିଓ କଲ୍ରେ ଆପଣଙ୍କୁ ଇଣ୍ଟ୍ରୋଗେସନ୍ କରିବେନି ବା ପଇସା ମାଗିବେ ନାହିଁ। ଯଦି ଏଇ ଟାଇପ୍ର କିଛି କଲ୍ ଆସୁଛି, ତାହେଲେ ସାଙ୍ଗେ ସାଙ୍ଗେ ଆମର 112 ବା ଆମର ଲୋକାଲ୍ ସାଇବର ଥାନା କିମ୍ବା ଲୋକାଲ୍ ଥାନାକୁ କଣ୍ଟାକ୍ଟ କରନ୍ତୁ। ଆଉ କୌଣସି ପ୍ରକାରେ କୌଣସି କେସ୍ରେ ପୁଲିସକୁ ସେ ଯିଏ ନା ହେଉ ପଇସା ଟ୍ରାନ୍ସଫର୍ କରନ୍ତୁ ନାହିଁ।
ସୋ ସପୋଜ୍ ମୋତେ ଗୋଟେ ଫୋନ୍ ଆସିଲା, ଗୋଟେ ଭିଡ଼ିଓ କଲ୍ ଆସିଲା କି ଆପଣ ଆରେଷ୍ଟରେ ଅଛନ୍ତି କି କାହିଁକି ଆପଣଙ୍କ ନାଁରେ ଗୋଟେ ପ୍ୟାକେଜ୍ ଥିଲା, ତାହେଲେ ଆମେ ଏଇଟା ଧରିଲୁ ନା। ଆମେ ଜାଣିଲୁ କି କେହି ବି କିଛି ପ୍ୟାକେଜ୍ ପଠେଇ ପାରେ, ଏମିତି ହେଇଥାଇପାରେ କିଏ ପଠେଇ ଦେଇଛି, ହେଇଥାଇପାରେ ମୋତେ ରାକ୍ଷୀରେ କିଛି ଆସୁଥିଲା, କିଏ ଗୋଟେ ତାରେ ମିଶାଇ ଦେଇଛି କ'ଣ ଗୋଟେ। ଏବେ ଯଦି ମୁଁ ଆରେଷ୍ଟ ହେଇଯିବି, ମୋ ନାଁ ପେପରରେ ବାହାରିଯିବ, ମୋ ଫ୍ୟାମିଲି ନାଁ ନଷ୍ଟ ହେଇଯିବ, ମୁଁ ଜେଲରେ କେତେ ଦିନ, ED arrest କଲା କି CBI arrest କଲା ମାନେ ମୁଁ ବର୍ଷ ବର୍ଷ ପର୍ଯ୍ୟନ୍ତ ମୋର ଆକ୍ସେସ୍ ନଥିବ। ମୁଁ ତ ଗୋଟେ ଗରିବ ଲୋକ, ମୁଁ ଗୋଟେ ନନ୍ ଇନଫ୍ଲୁଏନ୍ସିଆଲ ଲୋକ, ମୁଁ ତ ମୋ ପାଖରେ ତ ପାୱାର ନାହିଁ। ଆମେ ଜାଣିଛେ ଆଉ କାହା ବଦଲାରେ ବୋଧେ ମୋତେ ଏମାନେ ଫସେଇ ଦେଉଛନ୍ତି। ସୋ ନାଉ ମୁଁ ଡରିଗଲି କି ମୋ ଘର ଧ୍ୱଂସ ହେଇଯିବ, ମୁଁ ଆରେଷ୍ଟ ହେଇଯିବ, ମୋ କ୍ୟାରିୟର ପଳେଇବ, ମୋ ସ୍ତ୍ରୀ ଛାଡ଼ିଦେବ, ମୋ ଛୁଆର କ'ଣ ହେବ। ଦେଖନ୍ତୁ, ହଜାର ଜିନିଷ ସାଙ୍ଗେ ସାଙ୍ଗେ ଗୋଟେ middle class, lower middle class, ଗୋଟେ average individual, law abiding individual କେବେ ବି ଚାହିଁବନି ଗୋଟେ ପ୍ରୋବ୍ଲେମରେ ପଶୁ।
ରାଜଧାନୀରେ ବଢ଼ୁଛି ସାଇବର କ୍ରାଇମ୍। ପ୍ରତ୍ୟେକ ଦିନ ଯେଉଁ ବର୍ଗର ବି ହେଉଥାନ୍ତୁ ନା କାହିଁ, ଲୋକେ ହେଉଛନ୍ତି ସାଇବର ଲୁଟ୍ର ଶିକାର। ଏ ନେଇ କମିଶନରେଟ୍ ପୋଲିସ ଏବଂ ବିଭିନ୍ନ ମନସ୍ତତ୍ତ୍ୱବିତ୍ମାନେ ଦେଉଛନ୍ତି ସଚେତନର ବାର୍ତ୍ତା। ତେବେ କେତେ ଶୀଘ୍ର ଲୋକମାନେ ସୁଧୁରିବେ ଆଉ କେତେ ଶୀଘ୍ର ହେବେ ସଜାଗ, ତାହା ରହିଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।